ବଜ୍ରାଘାତରେ ଚାଲିଗଲା ୩ ଜୀବନ। ଲୋଇସିଂହାରେ ବଜ୍ରପାତ ନେଇଗଲା ୩ ଜୀବନ। ଲୋଇସିଂହା ଜଡ଼ାମୁଣ୍ଡାଠାରେ କାଲି ସନ୍ଧ୍ୟାରେ ପାଖାପାଖି ୭ଟାରେ ବଜ୍ରପାତରେ ୩ ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାଯାଇଛି। ମୃତକମାନେ ହେଲେ ଜଡ଼ାମୁଣ୍ଡା ଗ୍ରାମର ପ୍ରଶାନ୍ତ ତାଣ୍ଡି, ଚନ୍ଦନ ଝାଙ୍କର ଓ କାହ୍ନୁ ମୁଣ୍ଡା। ଚନ୍ଦନ ନାବାଳକ ଥିବାବେଳେ ବାକି ୨ ଜଣଙ୍କ ବୟସ ୨୦ରୁ ୨୫ ବର୍ଷ ମଧ୍ୟରେ। କାଲି ସନ୍ଧ୍ୟାରେ ନିକଟସ୍ଥ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଅଚାନକ ବର୍ଷା ହେବାରୁ ୩ ଜଣ ଏକ ଗଛ ତଳେ ଆଶ୍ରୟ ନେଇଥିଲେ। ତେବେ ହଠାତ୍ ବଜ୍ରପାତ ହେବା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଜଣାଯାଇଛି। ପରିବାର ତଥା ସ୍ଥାନୀୟ ଲୋକେ ତୁରନ୍ତ ସେମାନଙ୍କୁ ଲୋଇସିଂହା ଡାକ୍ତରଖାନା ଆଣିଥିଲେ। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ମୃତ ଘୋଷଣା କରିଥିଲେ। ୩ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ଏହି ଖବର ପାଇ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ବଲାଙ୍ଗୀର ମେଡିକାଲ ପହଞ୍ଚି ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିବା ଦେଖିବାକୁ ମିଳିଛି। ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ପ୍ରକାଶ ନାୟକ, ମୁଁ ଭଲପଦର। ପ୍ରଶାନ୍ତ ତାଣ୍ଡି ମୋର ମାମୁଁ। ସେ କାମ କରି ଯାଇଥିଲେ, କାମ କରି କରି ଫେରୁଥିଲେ ଆଉ ଗାଧବାର୍ ଲାଗି ପ୍ୟାଣ୍ଟ ସାର୍ଟ ପାଲଟୁଥିଲେ ଯେ ପ୍ୟାଣ୍ଟ ସାର୍ଟ ପାଲଟୁଥିଲେ ସେ ଭାଇ ଯୋଡ଼େ ଦେଖିଲେ ବେଲେ ଅଟକି ଦେଲେ। ଏନ୍ତା ଗିଡ଼ି ଗିଡ଼ି ଜଡ଼ ଜଡ଼ ଧୁକା ପବନ ହେଲା ଯେ ବର୍ଷା ହେଲା ବେଲେ ଗଛ ତଲେ ଲୁକେଇଦେଲେ। ଆଉ ସେତେବେଲେ ଲୁକେଇଦେଲା ବେଲେ ତ ଏଇ ଚଡ଼କ ମାରିଛି। କେନ୍ ଜାଗାରେ ବେଲେ ଗୋଟେ ବନ୍ଧଟେ ଅଛି ଆରୁ ତା ଗଛଟେ ଅଛି, ଗଛ ତଲେ ଲୁକିଥିଲେ ବର୍ଷା ହେଲା ବେଲେ। ସେତେବେଲେ ମୋବାଇଲ ପତ୍ର ତ ସେତେବେଲେ ଆମେ ଧ୍ୟାନ ନି ଦେଇନ। ଆଉ ମୋବାଇଲ ପତ୍ର କାଣା ଧରିକି ଯାଇଥିଲେ କି ନାଇଁ କେନ୍ତା କରି ବେଲେ ସେ ଭାଇ ଗୋଟେ ଦେଖଲା, ଆମର୍ ଛୋଟ ଭାଇଟେ, ତାକେ ଆମେ ଦେଖେ ପଠାନୁ। ଆରୁ ସେ କାମ କରି ଯାଇଥିଲେ, ପ୍ରଶାନ୍ତ ମାମୁଁ କାମ କରି ଯାଇଥିଲେ, ସକାଳେ ଯାଇଥିଲେ କାମ କରି, ସନ୍ଧ୍ୟାକେ ତ ଫିରବେ ବାଧ୍ୟ କାମ କରି କରି ଆସିଲା ବେଲେ। ସେତେବେଳେ ସେ ଭାଇକେ ଗିଡ଼ି ଗିଡ଼ି ଚଢ଼ଗଲା ଯା ଦେଖିକିରି ଆସିବୁ ଯାଉନି ଦେଖି ଯାଇଥିଲା ଯେ ପଡ଼ିଥିଲେ ସେନେ। କେନ୍ତା କଲୁ ବୋଲେ ତାକୁ ହସ୍ପିଟାଲ କି ଲୋଇସିଂହା ହସ୍ପିଟାଲ କି ସେନ କାଁ ବୋଇଲେ ଡେଡ଼୍ ହେଇଛି ବୋଇଲେ ବଲାଙ୍ଗୀର କେ ନିଅ ବୋଇଲେ।
ଅର୍ଜୁନ ତାଣ୍ଡି, ଲୋଇସିଂହା ଜଡ଼ାମୁଣ୍ଡା। ମୋର୍ ଦା ପ୍ରଶାନ୍ତ ତାଣ୍ଡି ସେ କାମ କରିକିରି ଫେରୁଥିଲେ ଆଉ ହେଟା ଜଷ୍ଟ ଗାଧବାର୍ କେ ପ୍ୟାଣ୍ଟ ସାର୍ଟ ଖୋଲିଥିଲେ ଆଉ ବର୍ଷା ହେଲା ଏନ୍ତା ଟିକେ ଅଟକି ଦେଲେ। ତାର୍ ସାଙ୍ଗେ ଆଉ ଦୁଇଟା ପିଲା ଥିଲେ, ସେ ଦୁଇ ଲୋକ ବି ତମେ ସାଙ୍ଗେ ଅଟକି ଦେଲେ। ଅଟକି ଦେଲେ ଯେନ୍ତା ଅଚାନକ ତମେ ବଜ୍ରପାତ ହେଇକରି ତାଙ୍କେ ଡେଥ୍ କରିଦେଲେ। ଚନ୍ଦନ ଝାଙ୍କର ଆଉ କାହ୍ନୁ ମୁଣ୍ଡା। ଏଇଟା ଏନ୍ତା 7:20 ଖଣ୍ଡେ ପିପଲ ଗଛ ତଲେ ସେନ ଘାଟ ଅଛେ, ସେନ ଗାଧବାର୍ କେ ପ୍ୟାଣ୍ଟ ସାର୍ଟ ଥୋଇଲେ ଆଉ ଗାଧମି ବୋଲୁଥିଲେ ଆଉ ତମେ ଏଇଟା ହେଲା ସବୁ।
ଆପଣ ଦେଖନ୍ତୁ, ମୁଁ ତ ହଠାତ୍ ଖବର ପାଇଲି ଯେ ଲୋଇସିଙ୍ଗା ଆମର ପଞ୍ଚାୟତର ଜଡ଼ାମୁଡ଼ା ଗାଁର ୩ ଜଣ ହଠାତ୍ ଗୋଟେ ଗଛ ତଳେ ଥିଲେ ଏବଂ ବିଜୁଳି ମାରିଲା। ତାପରେ ହଠାତ୍ ମୁଁ ଲୋଇସିଙ୍ଗା CSCକୁ ବି ଯାଇଥିଲି ଏବଂ ତାଙ୍କର ପରିବାରକୁ ମଧ୍ୟ ସାନ୍ତ୍ୱନା ଦିଆହେଲା। ଆଉ ଏଠି ବି ଡେଡ଼୍ ବଡି ସହିତ ମୁଁ ଆସିଥିଲି। ଏବେ ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କଥାବାର୍ତ୍ତା ହେଲା ପରେ ତାଙ୍କର ଏଠି ଆସିଥିଲେ ସମସ୍ତେ, ଆଉ ଆମେ କହିକିରି ତାଙ୍କୁ ରେଡ଼କ୍ରସରୁ କାଲି କିଛି ତାଙ୍କୁ ଆର୍ଥିକ ସହାୟତା ପାଇଁ ବ୍ୟବସ୍ଥା କରୁଛୁ। ବହୁତ ଗରିବ ଘର, ଯେଉଁ ଭଳିଆ କାନ୍ଦ ବୋବାଳି ହେଉଥାଏ ହସ୍ପିଟାଲରେ, ମୁଁ ତ ନିଜେ ନିଜକୁ ଅଟକେଇ ପାରୁନଥାଏ। ଏବେ ଗୋଟେ ଛୁଆଟେ ଦେଖିବେ, ୧୪ ବର୍ଷର, ଯେଉଁ ଭଳିଆ ଅବସ୍ଥା ତାର। ଗୋଟେ ଛୁଆ ଆଗରୁ ଏକ୍ସପାୟାର୍ଡ କରିଯାଇଛି କେଉଁ ଗୋଟେ କେସ୍ରେ, ପୁଣି ଏବେ ଆଉ ଗୋଟେ ପୁଣି ବିଜୁଳି ମାରିକିରି ହେଲା। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ତାଙ୍କୁ ଯେଉଁ ସରକାରଙ୍କର ଯେଉଁ କମ୍ପେନସେସନ୍ ପ୍ୟାକେଜ୍ ଅଛି ତାକୁ ନିଶ୍ଚିତ ଭାବରେ ବହୁତ ଜଲ୍ଦି ମିଳୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଫ୍ୟାମିଲିକୁ ସେମାନେ ଶକ୍ତି ଦିଅନ୍ତୁ ଆଗାମୀ ଦିନରେ ପୁଣି ସରକାର।
ଦେଖନ୍ତୁ, ଆମେ ଯେହେତୁ ଏବେ ସନ୍ଧ୍ୟାରେ ଯେଉଁ ବର୍ଷା ହେଲା, ବଜ୍ରାଘାତ ହେଲା, ସେଥିରେ ଆମର ୩ ଜଣ ଜଡ଼ା ଗ୍ରାମର ଡେଥ୍ ହେଇଯାଇଛି ଏବଂ ତାଙ୍କର ଆମେ ନିଶ୍ଚିତ ଭାବେ ଯେଉଁଟା ସରକାରୀ ସହାୟତା ଯାହା ଅଛି, ଆମେ ତାର ପ୍ରୋଟୋକଲ୍ ଇଏ ହେଲା ପରେ ଆମେ ତାର ବ୍ୟବସ୍ଥା କରିବୁ। ଏବଂ ଯେହେତୁ ହସ୍ପିଟାଲ କାଜୁଆଲିଟିରେ ତାଙ୍କୁ ଆଡ଼ମିଟ୍ କରାହେଇଛି, ଆମେ ଆସିକି ଆମେ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଆମେ ଆସିକି ଦେଖିକିରି ଯାଇଛୁ ଏବଂ ଯାହା ସରକାରୀ ନିୟମରେ ଯାହା ଅଛି ତାର କମ୍ପେନସେସନ୍ ସେ ନିଶ୍ଚିତ ଭାବେ ସେମାନେ ପାଇବେ। ତାପରେ ବି ଆମେ ରେଡ଼କ୍ରସରୁ କିଛି ତାଙ୍କୁ ସହଯୋଗ କରିବୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।